ରାଜ୍ୟରେ ଆରମ୍ଭ ହେଲା ସୁପୋଷିତ ଓଡ଼ିଶା ମିଶନ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ସୁଷମ ଖାଦ୍ୟ ପ୍ରଦାନ ସହ ସେମାନଙ୍କ ସ୍ୱାସ୍ଥ୍ୟର ମନିଟରିଂ କରାଯିବ। ଏମିତିରେ ଶିଶୁମାନଙ୍କ କ୍ଷେତ୍ରରେ ଅପପୁଷ୍ଟି ରୋକିବାକୁ ବଡ଼ ଯୋଜନା କରିଛନ୍ତି ସରକାର। ଅଙ୍ଗନବାଡ଼ି କେନ୍ଦ୍ରକୁ ସାର୍ଟିଫାଏଡ୍ ସୁପୋଷିତ ଅଙ୍ଗନବାଡ଼ି କେନ୍ଦ୍ରରେ ରୂପାନ୍ତରିତ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରତ୍ୟେକ ଶିଶୁଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ତଥା ଉପଯୁକ୍ତ ପୋଷଣ ତଥା ଖାଦ୍ୟତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯିବ। ଏଣିକି କୁପୋଷଣକୁ ଜଗିବେ ଅଙ୍ଗନବାଡ଼ି ଦିଦି। ରାଜ୍ୟରେ ଆରମ୍ଭ ହେଲା ସୁପୋଷିତ ଓଡ଼ିଶା ମିଶନ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ସୁଷମ ଖାଦ୍ୟ ପ୍ରଦାନ ସହ ସେମାନଙ୍କ ସ୍ୱାସ୍ଥ୍ୟ ମନିଟରିଂ କରାଯିବ। ଏମିତିରେ ଶିଶୁମାନଙ୍କ କ୍ଷେତ୍ରରେ ଅପପୁଷ୍ଟି ରୋକିବାକୁ ବଡ଼ ଯୋଜନା କରିଛନ୍ତି ସରକାର। ଅଙ୍ଗନବାଡ଼ି କେନ୍ଦ୍ରକୁ ସାର୍ଟିଫାଏଡ୍ ସୁପୋଷିତ ଅଙ୍ଗନବାଡ଼ି କେନ୍ଦ୍ରରେ ରୂପାନ୍ତରିତ କରାଯିବ। ପୋଷଣ ଟ୍ରାକର ଡାଟା ମାଧ୍ୟମରେ ପ୍ରତ୍ୟେକ ଶିଶୁଙ୍କର ତଥ୍ୟ ରଖାଯିବ। ରିଅଲ ଟାଇମ୍ ଡାଟାବେସ୍ ଦ୍ୱାରା ସାମୟିକ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକ ସହ ସମନ୍ୱୟ ରଖାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁପୋଷିତ ଓଡ଼ିଶା କରିବା ପାଇଁ ଆହୁରି ଆମେ ସହଜ ଆଉ ସକ୍ଷମ ହେବେ ଆମ ଅଧିକାରିଣୀମାନେ, ଯେଉଁମାନେ ମମତାରେ କାମ କରୁଛନ୍ତି, ଯେଉଁମାନେ ଆମର DSW, ଆମର CDPOs ମାନେ ଅଛନ୍ତି, ୟାକୁ ଉପରୁ ରାଜ୍ୟ ସ୍ତରରୁ ବି ମନିଟରିଂକୁ ସୁବିଧା ହେବ।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରତ୍ୟେକ ଶିଶୁଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ତଥା ଉପଯୁକ୍ତ ପୋଷଣ ତଥା ଖାଦ୍ୟତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଦୁଇଟି ପୁସ୍ତକ ଉନ୍ମୋଚନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏରେ ଓଡ଼ିଶାର ବିଭିନ୍ନ ସ୍ଥାନର ଖାଦ୍ୟକୁ ଦର୍ଶାଯାଇଛି। ଋତୁକାଳୀନ ଉତ୍ପାଦିତ ଶସ୍ୟ ଓ ପନିପରିବା ଯଥା ମାଣ୍ଡିଆ, ଡାଲି ଓ ତଟକା ସବୁଜ ପନିପରିବାକୁ ନେଇ ପ୍ରସ୍ତୁତ ପ୍ରଣାଳୀ ଏହି ପୁସ୍ତକରେ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ସେହିଭଳି ଅନ୍ୟ ଏକ କଫି ଟେବୁଲ ବୁକ୍ରେ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ, ସଫଳ କାହାଣୀ ସ୍ଥାନ ପାଇଥିବା ରାଜ୍ୟର ବିଭିନ୍ନ ସ୍ଥାନର ଫଟୋଗୁଡ଼ିକ ସ୍ଥାନିତ ହୋଇଛି। ସମସ୍ତ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଖାଦ୍ୟ ଗୁଣବତ୍ତା ସମ୍ପନ୍ନ ପ୍ରସ୍ତୁତି ପ୍ରଣାଳୀକୁ ଅନୁସରଣ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ରୋଷେଇର ମଡେଲ ଜଣା ନାହିଁ ତ ସିଏ ସେ ବହିରୁ ଜାଣିପାରିବ କି ମୋତେ କ'ଣ ମେନୁ କରିବାର ଅଛି, ତା ଦେହରେ ପୁଷ୍ଟିକ ତତ୍ତ୍ୱ କ'ଣ ଅଛି, ତାକୁ କ'ଣ କଲେ ଆଗକୁ ନେବ। ତ ମୁଁ ଭାବୁଛି ଗୋଟେ ରାଇଟିଂ ବହି ହେଇଗଲେ ଏଇଟା ଜନତାଙ୍କ ପାଇଁ ବି ଭଲ, ଅଧିକାରୀମାନଙ୍କ ପାଇଁ ବି ଭଲ।
ଏହାଦ୍ୱାରା ଆମର ଯେଉଁ ପିଲାମାନେ କୁପୋଷଣ ଯୁକ୍ତ ହେଇଛନ୍ ବା କୁପୋଷଣରେ ପୀଡ଼ିତ ହେଉଛନ୍, ସେଇ ପିଲାମାନଙ୍କୁ ଆମେ ତଦାରଖ କରି କରି, ତାଙ୍କର ଯାଞ୍ଚ କରିକି, ତାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା କରିକି ଆମେ ତାଙ୍କୁ ଚିହ୍ନଟ କରିବା ଭାବରେ ପୋଷଣଯୁକ୍ତ ଖାଦ୍ୟ ଖୁଆଇ, ତାଙ୍କର ଉପଯୁକ୍ତ ଯତ୍ନ ନେଇ ତାଙ୍କୁ କୁପୋଷଣ ମୁକ୍ତ କରିବା, ତାକୁ ସୁପୋଷଣ କରିବା। ଆଉ ଏହାଦ୍ୱାରା ଆମର ସବୁ ପିଲାମାନେ ତ ଭଲ ହେବେ।
ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ବାଲିବସ୍ତା ଏବଂ ଅଗ୍ନି ନିର୍ବାପକ କମ୍ବଳ ଭଳି ସରଞ୍ଜାମ ରଖିବାର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏଥିସହ ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରମାନଙ୍କ ଆୟ ବୃଦ୍ଧି କରିବା ପାଇଁ ରାଜ୍ୟ ମହିଳା ଓ ଶିଶୁ ସଂସ୍ଥା ପରିସରରେ ଟେଲରିଂ ଓ ସିଲେଇ ୟୁନିଟ୍ ସ୍ଥାପନ କରାଯାଇ ସେମାନଙ୍କୁ ତାଲିମ ଦିଆଯିବ। ସୋନପୁରରୁ ଦଧିବାମନ ନାୟକ, ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7। ରାତି 11 ସବୁ ଖବରରେ ଆଜି ପାଇଁ ଖବର ଏତିକି। ନମସ୍କାର, ଶୁଭରାତ୍ରି।